କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଓସ୍ତପୁରରେ ବିଜେପିର ବିଶାଳ ମହିଳା ସମାବେଶ। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସମ୍ବୋଧନ କରି ରାଜ୍ୟ_ସରକାରଙ୍କ_ଉପରେ_ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି, ବିଜେଡି ସରକାରର ଏକ୍ସପାୟରି ଜୁନ୍ 4 ତାରିଖ, ତେଣୁ କେନ୍ଦ୍ରାପଡ଼ାର ସ୍ୱର ଭୁବନେଶ୍ୱରରୁ ଦିଲ୍ଲୀରେ ପହଞ୍ଚିବା ଦରକାର ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ଅବକି ବାର 400 ପାରରେ ଓଡ଼ିଶା ସହିତ କେନ୍ଦ୍ରାପଡ଼ାକୁ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ସେଠୀ।
ଏଥିରେ ଉପସ୍ଥିତ ଧମକ ଚମକ ଦେଇ ଏବଂ ଅର୍ଥର ପ୍ରଲୋଭନ ଦେଖାଇବାର।
ଯେଉଁମାନେ ଆପଣମାନଙ୍କୁ ନିର୍ଯାତନା ଦଉଛନ୍ତି, ଦୁର୍ନୀତିଗ୍ରସ୍ତ ସରକାର ସବୁ ଗାଁ ଗାଁରେ ପିସି କାରବାର କରୁଛନ୍ତି, ତାଙ୍କର ଏକ୍ସପାୟରି ଡେଟ୍ ହେଉଛି ଜୁନ 4। ଆଗାମୀ ଦିନମାନଙ୍କରେ ଆମର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହ ଜି ବି ଆସିବେ ଏବଂ ଆଉ କିଛି ଦିନ ପରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱୟଂ ନରେନ୍ଦ୍ର ମୋଦିଜୀ ମଧ୍ୟ ଆସିବେ। ଏଇ ଯୋଉ ମନ ଆପଣ ବନେଇ ସାରିଛନ୍ତି ପଦ୍ମଫୁଲକୁ ଜିତେଇବା ପାଇଁ, ତାକୁ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡିବ ଜୁନ 1 ତାରିଖ ଦିନ। ଏଠିକା ଡକାୟତ ଶାସକ ଦଳମାନେ ଭୟଭୀତ ହେଇଗଲେଣି।
ଏଇଟା ଆପଣମାନେ ଅନୁଭବ କରୁଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳାମାନେ, ପ୍ରତ୍ୟେକ ମହିଳାମାନେ ଜାଣିଗଲେଣି ଯେ କେନ୍ଦ୍ରାପଡ଼ାକୁ ବିକାଶ ଯଦି କୋଉମାନେ ଆଣିବେ, ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଆଣିବେ। ନିଶ୍ଚିତ ରୂପେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଆମର ସରକାର 10 ତାରିଖରେ ଓଥ୍ ନେବେ। ଏକଥା ମୋଦିଜୀ କହୁଛନ୍ତି, ଏକଥା ସାଧାରଣ ଜନତା ବି ଜାଣିଗଲେଣି, ସେମାନେ ବି କହୁଛନ୍ତି।
ଏମିତି ତାଙ୍କୁ ଧମକ ଚମକ ଦିଆହେଉଛି, ଯେଉଁମାନେ ବ୍ଲକରେ ଚାକିରି କରିଛନ୍ତି ଓଏଲ୍ ମାନେ, ସେମାନେ ଡାକିକି MBK CRP ମାନଙ୍କୁ ସବୁଦିନ ଶଙ୍ଖ ଭବନ ନେଉଛନ୍ତି। ସେଠି କ'ଣ କରୁଛନ୍ତି ମୁଁ ଜାଣିନି, ଯେହେତୁ ମୁଁ ଦେଖିପାରୁନି। ସେଠୁ ସେମାନେ ଆସୁଛନ୍ତି, ଏଠି ମହିଳାମାନଙ୍କୁ ଛାଡ଼ୁନାହାନ୍ତି, ଶପଥ କରାଉଛନ୍ତି ଯେ ଆମକୁ ଭୋଟ ଦେବ। ଆଉ ଯେଉଁ ମହିଳା ନ ମାନିକି ଆସୁଛନ୍ତି, ଏତେ ଧମକ ଦେଉଛନ୍ତି, ଆପଣ ସେମାନେ କୁଆଡ଼େ ଶାଢ଼ୀ ଦେଉଛନ୍ତି ଖଣ୍ଡେ ଖଣ୍ଡେ, ଆମ ଶାଢ଼ୀ ଫେରାଅ, ଆମର 1000 ଟଙ୍କା ନେଇଛ ଫେରାଅ, ତାପରେ ଆପଣଙ୍କୁ ଆମେ ରାସନ କାର୍ଡ଼ କାଟିବୁ, ଆପଣଙ୍କର ଭତ୍ତା କାଟିବୁ, SHG ଗ୍ରୁପରୁ ବାହାର କରିବୁ, ଆପଣମାନେ ଆଉ SHG ଗ୍ରୁପରେ ରହିପାରିବେନି। ମାନେ ଆଶ୍ଚର୍ଯ୍ୟ ପ୍ରକାର, ଇଏ କି ତାମିଲ ଶାସନ? ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆଜି ମିଟିଂରେ ବି ସେଇଠି କହିଥିଲି, ଟିଭି ମାଧ୍ୟମରେ ବି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏଇଟା ସର୍ବସମ୍ମୁଖ ପରିବର୍ତ୍ତନ ଆପଣ ଜାଣିପାରୁଥିବେ କେତିକି ଲୋକ ହେଇଥିଲେ। ଆପଣ ଦେଖନ୍ତୁ, ମୋତେ କାଲି କୁହାହେଲା ମିଟିଂ କରିବାକୁ, କାଲି ବୋଧେ ଗୋଟେ ପରେ ମୁଁ ମିଟିଂ ହେବ ଜାଣିଲି। ଆଜି କେତିକି ଲୋକ ହେଇଛନ୍ତି? 5000 କ'ଣ ଲୋକ ହେଇଛନ୍ତି। ଆଗାମୀ ଦିନରେ ମୋତେ ଯଦି କୁହାହବ ମହିଳା ଲକ୍ଷେ ମୁଁ କେନ୍ଦ୍ରାପଡ଼ାରେ ବସେଇବି, ଲକ୍ଷେ ମହିଳା ମୋ ସାଙ୍ଗରେ ଆସିବେ।